ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଝିଅମାନେ ବି କିଛି କମ୍ ନୁହନ୍ତି। ରାକ୍ଷସ ପ୍ରବୃତ୍ତିର ପୁଅଙ୍କୁ ବି ହାତ ମୁଠାରେ ରଖିପାରନ୍ତି ଓ ସେ ପୁଅ ବି ତାଙ୍କ ପ୍ରେମରେ ପାଗଳ ହୁଏ। ଝିଅମାନଙ୍କ ପାଖରେ କେଉଁ ଶକ୍ତି ଅଛି ଯେ ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପଛରେ ପଡ଼ିଯାଆନ୍ତି ଓ ତାଙ୍କ ଗୋଲାମ ବନିଯାଆନ୍ତି? ଏମିତି କାହିଁକି ହୁଏ? ଝିଅମାନଙ୍କର ଗୋଟେ ଆଦତ, ସେମାନେ ସବୁବେଳେ ଚାହାନ୍ତି ତାଙ୍କୁ କେହି ପ୍ରଶଂସା କରୁ, ଅଧିକ ଭଲ ପାଇବା ଦେଉ, ତାଙ୍କ ପ୍ରେମରେ ପାଗଳ ହେଉ, ତାଙ୍କ କଥା ଭାବୁ, ତାଙ୍କରି ହାତ ମୁଠାରେ ରହୁ ଓ କେବଳ ତାଙ୍କୁ ହିଁ ଭଲ ପାଉ। ନାରୀମାନଙ୍କ ପାଖରେ ଏମିତି ମୋହିନୀ ଶକ୍ତି ଅଛି ଯେ ସେମାନେ ରାକ୍ଷସ ପ୍ରବୃତ୍ତିର ପୁରୁଷଙ୍କୁ ବି ନିଜ ଅକ୍ତିଆରରେ ରଖି ନିଜ ଇଚ୍ଛାରେ ଉଠ ବସ କରିପାରନ୍ତି। ଆପଣ ଦେଖିଥିବେ, କେତେଜଣ ପୁରୁଷ ବିବାହ ପରେ ସ୍ତ୍ରୀ କଥାରେ ଚାଲନ୍ତି, ସ୍ତ୍ରୀ ଯାହା କହେ ସେଇଆ କରନ୍ତି। ସେମିତି ଜଣେ ପୁଅ ରାସ୍ତାରେ ଯିବାବେଳେ ଲିଫ୍ଟ ମାଗେ, ସେ ଗାଡ଼ିବାଲା ନ ଶୁଣିବା ଭଳି ଚାଲିଯାଏ। କିନ୍ତୁ ଝିଅଟେ ରାସ୍ତାରେ ଲିଫ୍ଟ ମାଗିଲେ ସେ ଲୋକ ଗାଡ଼ି ସିଟ୍ ପୋଛି ସଫା କରି ସେ ଝିଅକୁ ବସାଇବାକୁ ଗାଡ଼ି ଅଟକାଏ। ଅଫିସରେ ବି ଦେଖିଥିବେ, ଯେଉଁ ଝିଅ ଯେତେ ସେକ୍ସି ଡ୍ରେସ୍ ପିନ୍ଧି ବସ୍ଙ୍କ ସହ ମିଶି ପାରିଲା, ତା ସାଲାରୀ ସେତେ ଅଧିକ ବଢ଼େ। କଲେଜରେ ସେମିତି ଯେଉଁ ଝିଅ ପାଠ ନ ପଢ଼ି ସେକ୍ସି ଡ୍ରେସ୍ ପିନ୍ଧି ଆଡଭାନ୍ସ ହୋଇ ଚିକଣିଆ କଥା କହି କଲେଜ ଷ୍ଟାଫଙ୍କ ସହ ମିଶି ପାରିଲା, ଷ୍ଟାଫ ମାନେ ତାକୁ ଏକ୍ଜାମରେ ହେଲ୍ପ କରନ୍ତି ଓ ସେ ଝିଅକୁ ଅଧିକ ପରସେଣ୍ଟ ମିଳେ। କିନ୍ତୁ ଆପଣ ଏମିତି କରିପାରିବେନି। ଆପଣଙ୍କ ପାଖରେ ମୋହିନୀ ଶକ୍ତି ନାହିଁ। ଝିଅ ଆଗରେ ଜରୁରତ ଠାରୁ ଅଧିକ ଭଲ ପାଇବା ଦେଖାଇବା, ତାକୁ ସବୁଥିରେ ପ୍ରାଧାନ୍ୟ ଦେବା ସବୁ ପୁଅଙ୍କର ଗୋଟେ ଜନ୍ମଗତ ଗୁଣ। ଆପଣ ଦେଖିଥିବେ, ଗୋଟେ ମାଇକୁତି ପଛରେ କେମିତି ଚାରି ପାଞ୍ଚଟି ଅଣ୍ଡିରା କୁକୁର ସବୁବେଳେ ଗୋଡ଼ାଉଥାନ୍ତି। ଠିକ୍ ସେମିତି ନାରୀମାନଙ୍କ ପାଖରେ ଗୋଟେ ଏମିତି ଜିନିଷ ଅଛି ଯେ ସେ ଜିନିଷ ପାଇବାକୁ ସବୁ ପୁରୁଷ ବ୍ୟାକୁଳ। ଝିଅଙ୍କ ଶରୀରର କେତୋଟି ଅଙ୍ଗ ପୁରୁଷଙ୍କୁ ପାଗଳ କରେ। ଝିଅ ତା ଅଧା ଲଙ୍ଗଳା ଶରୀର ଦେଖାଇ, ପେଟ ଦେଖାଇ, କାଖ ଦେଖାଇ, ପିଠିରୁ ଅଧା ଦେଖାଇ ତା ପଛରେ ଗୋଡ଼ାଇବାକୁ ପୁରୁଷଙ୍କୁ ସମ୍ମୋହିତ କରେ। ଖାଲି ସେତିକି ନୁହେଁ, ପୁରୁଷଙ୍କୁ ଇମ୍ପ୍ରେସ କରିବାକୁ 2 ଘଣ୍ଟା ଯାଇ ମେକଅପ୍ ନିଏ, ନୂଆ ନୂଆ ସେକ୍ସି ଡ୍ରେସ୍ ପିନ୍ଧେ, ପ୍ରତିଦିନ ଅଲଗା ଅଲଗା ହେୟାର ଷ୍ଟାଇଲ ବନାଏ, ସୁନ୍ଦର ଓ ଗୋରା ହେବାକୁ ଦାମୀ ଦାମୀ ଫେସ୍ ୱାଶ, ସାମ୍ପୋ ଓ ବଡି ଲୋସନ ବି ୟୁଜ୍ କରେ। ଏହା ସହିତ ମାସକୁ ତିନିଥର ପାର୍ଲର ବି ଯାଏ। ଏହାର ଅର୍ଥ ପୁଅମାନେ ତାଙ୍କୁ ସୁନ୍ଦରୀ ବୋଲି କୁହନ୍ତୁ, ତାଙ୍କୁ ପ୍ରଶଂସା କରନ୍ତୁ ଓ ତାଙ୍କ ପଛରେ ଗୋଡ଼ାନ୍ତୁ। ପୁଅମାନେ ବି ନାରୀ ମାୟା ବୁଝିପାରନ୍ତିନି। ଯେଉଁ ଝିଅ ପଛରେ ଯେତେ ଅଧିକ ପୁଅ ଗୋଡ଼ାନ୍ତି, ସେ ଝିଅ ନିଜକୁ ସେତେ ସୁନ୍ଦରୀ ଭାବେ। ପୁଅମାନେ ବି ଝିଅଠାରୁ ସେ ଜିନିଷ ପାଇବା ଆଶାରେ ନିଜକୁ ଛୋଟ କରି ଝିଅଙ୍କ କ୍ରେଡିଟ୍ ବଢ଼ାନ୍ତି। ଆପଣ ଜଣେ ପୁରୁଷ, ଆପଣଙ୍କର ଯଦି ଟିକେ ବି ପୁରୁଷତ୍ୱ ଅଛି, ଆପଣ ସବୁ ପୁଅଙ୍କ ଭଳି ନ ହୋଇ ନିଜକୁ ଡିଫରେଣ୍ଟ ବନାନ୍ତୁ। ଝିଅଙ୍କ ପଛରେ ଏମିତି ନ ପଡ଼ି ଝିଅଙ୍କୁ ଆପଣଙ୍କ ପଛରେ ପଡ଼ିବାକୁ ମଜବୁର କରାନ୍ତୁ। ଝିଅଙ୍କୁ କ୍ରେଡିଟ୍ ନ ଦେଇ ନିଜେ କ୍ରେଡିଟ୍ ନିଅନ୍ତୁ। ପ୍ରଥମେ ଫ୍ୟାମିଲି ପ୍ରତି ଧ୍ୟାନ ଦିଅନ୍ତୁ। ପଇସା ଯଦି ଅଛି ତ ଭଲ କଥା, ଯଦି ନାହିଁ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଏହା ସହିତ ବଡି ବିଲ୍ଡିଂ କରି ନିଜର ସୁନ୍ଦର ଚେହେରା ବନାନ୍ତୁ। ଦେଖିବେ, ଗୋଟେ ବର୍ଷ ପରେ ଝିଅମାନେ ଆପଣଙ୍କ ପ୍ରେମ ଟିକେ ପାଇବା ପାଇଁ କେମିତି ପାଗଳି ହେବେ। ଆପଣ ସୁନ୍ଦର ହୁଅନ୍ତୁ କି ଅସୁନ୍ଦର, ହଜାର ହଜାର ଝିଅ ଆପଣଙ୍କ ଶରୀର ଦେଖି ଆପଣଙ୍କ ପଛରେ ପଡ଼ିଯିବେ। ଝିଅମାନଙ୍କ ଶରୀର ଯେମିତି ସବୁ ପୁଅଙ୍କୁ ପାଗଳ କରେ, ଆପଣଙ୍କ ଚେହେରା ବି ସବୁ ଝିଅଙ୍କୁ ପାଗଳି କରିବ। ଏହା ସହିତ ଆପଣ ଝିଅମାନଙ୍କ ପଛରେ ନ ପଡ଼ି ନିଜକୁ କଣ୍ଟ୍ରୋଲ କରନ୍ତୁ, ସଂଯମତା ରକ୍ଷା କରନ୍ତୁ। ନିଶା ଅଭ୍ୟାସ ଥିଲେ ତାକୁ ଛାଡ଼ି ନିଜର ବ୍ୟବହାର ଓ ଝିଅମାନଙ୍କ ସହ କଥାବାର୍ତ୍ତାରେ ସୁଧାର ଆଣନ୍ତୁ। ଦେଖିବେ, ଯେତେ ସୁନ୍ଦରୀ ଝିଅ ହେଲେ ବି ଆପଣଙ୍କ ପ୍ରେମରେ ପଡ଼ିଯିବ ଓ ଆପଣଙ୍କ ସ୍ନେହ ଟିକେ ପାଇଁ ପାଗଳି ହେବ। ଭିଡିଓ ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।